ଛତିଶଗଡ଼ ଫେରନ୍ତାଙ୍କ ପାଇଁ ସୀମାରେ କଡ଼ାକଡ଼ି ଚାଲିଛି ଯାଞ୍ଚ। ନବରଙ୍ଗପୁର ଦଣ୍ଡସରାରେ ଥିବା ଯାଞ୍ଚ କେନ୍ଦ୍ରରେ ସୀମା ଜଗିଲେ ଶିକ୍ଷକ। ପାଳି କରି 24 ଘଣ୍ଟା ଲେଖାଏଁ ପଡୁଛି ଡ୍ୟୁଟି। ପୁରୀ ଶ୍ରୀମନ୍ଦିର ଉପରେ ସପ୍ତାହାନ୍ତ ସଟ୍ଡାଉନ ପ୍ରଭାବ। ଶନିବାର ପୋତାଗଲା ବଳକା ମହାପ୍ରସାଦ। ରବିବାର ବସ୍ତିରେ ବାଣ୍ଟିଲା ପ୍ରଶାସନ। ଆଗକୁ ସ୍ଥିତି ଜଟିଳ ହେଲେ କୋଠ ଭୋଗ, ବରାଦି ଭୋଗ ଛଡ଼ା ବଳକା ମହାପ୍ରସାଦ ରାନ୍ଧିବ ନାହିଁ କହିଲା ସ୍ୱାର ମହାସ୍ୱାର ନିଯୋଗ। ପିପିଲି ଉପନିର୍ବାଚନ ସ୍ଥଗିତ ରଖିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କରୋନା ସଂକ୍ରମଣକୁ ଆଖିରେ ରଖି 4 ମାସ ଘୁଞ୍ଚାଇବା ପାଇଁ ଆବେଦନ। ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶରେ ରାଷ୍ଟ୍ରପତିଙ୍କର ମୋହର। ବେଆଇନ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ପାଠକ। କରୋନା କରୁଛି କଲବଲ। ସଂଗ୍ରୋଧ ପାଇଁ ଘରେ ସୁବିଧା ନଥିବାରୁ ଗଛମୂଳେ ଆଶ୍ରୟ ନେଇଥିଲା ଯୁବକ। ଖବର ପାଇ କୋଭିଡ ଆକ୍ରାନ୍ତଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ପଲ୍ଲା କୋଭିଡ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। କରୋନା କାଳରେ ମରିଯାଉଛି ମାନବିକତା। ଗଞ୍ଜାମ ହିଞ୍ଜିଳିକାଟରୁ ଆସିଛି ସମ୍ବେଦନଶୀଳ ଚିତ୍ର। 10 ଘଣ୍ଟା ଶବ ପଡ଼ି ରହିବା ପରେ ପିପିଇ କିଟ୍ ପିନ୍ଧି ପହଞ୍ଚିଲେ ତିନି ଅଧିକାରୀ। ଶ୍ମଶାନରେ କଲେ ସତ୍କାର। ସେପଟେ କରୋନା ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଡ୍ରାଇଭର ସାଜିଲେ ଶ୍ରମମନ୍ତ୍ରୀ। ଦିନକ ପରେ ଲାଗିବ ଲକଡାଉନ। ରାଜଧାନୀରେ ମଦ ଦୋକାନ ଆଗରେ ଲାଗିଛି ଲମ୍ବା ଧାଡ଼ି। ଧାଡ଼ିରେ ମଦ କିଣୁଛନ୍ତି ଗ୍ରାହକ। 14 ଦିନ ପାଇଁ ମଦ ବୋହି ନେଲେ ମହିଳା ଓ ପୁରୁଷ। ଆଇପିଏଲ୍ ଉପରେ ଲାଗିଲା ମହାମାରୀ ଗ୍ରହଣ। ଜୈବ ବଳୟ ଭେଦ କରି ଆଇପିଏଲ୍କୁ ଛୁଇଁଲା କରୋନା। ଆଜି ହେବାକୁ ଥିବା କେକେଆର୍ ଆରସିବି ମ୍ୟାଚ୍ ସ୍ଥଗିତ।